ବାପା ମାଙ୍କର ମୃତ୍ୟୁ ପରେ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ୪ ଜଣ ଅନାଥ ଭାଇ ଭଉଣୀ। ପ୍ରଶାସନ ପାଖରେ ନାହିଁ କୌଣସି ଖବର। ବାପା ମାଙ୍କର ମୃତ୍ୟୁ ପରେ ଉଜୁଡ଼ି ଯାଇଛି ସଂସାର। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହାଟଭରଣ୍ଡି ପଞ୍ଚାୟତର ଢିପରାପାରା ସାହିରେ। ତେବେ ସୂଚନା ଅନୁସାରେ ହାଟଭରଣ୍ଡି ଗ୍ରାମର ଢିପରାପାରା ସାହିର ମହେଶ ଗଣ୍ଡ ମାସେ ପୂର୍ବେ ଜ୍ୱର ହେବା ପୂର୍ବରୁ ମୃତ୍ୟୁ ଘଟିଥିଲା ଏବଂ 3 ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଫଳରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହେବା ପରେ ଅନାଥ ହୋଇଗଲେ ୪ ଜଣ ପୁଅ ଝିଅ। ବଡ଼ ପୁଅ ଶଙ୍କର ଗଣ୍ଡ, ଯାହାଙ୍କ ବୟସ 16 ବର୍ଷ, ତାପର ଝିଅ ରଞ୍ଜିତା ଗଣ୍ଡ, ଯାହାଙ୍କ ବୟସ 14 ବର୍ଷ, ସୁରଜ ଗଣ୍ଡ, ଯାହାଙ୍କ ବୟସ 9 ବର୍ଷ, ସାନ ଝିଅ ଦୀପା ଗଣ୍ଡ, ଯାହାଙ୍କ ବୟସ 7 ବର୍ଷ। ଛୋଟ ଛୋଟ ପୁଅ ଝିଅ ଏବେ କଷ୍ଟରେ ଦିନ କାଟୁଥିବା ବେଳେ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ବଡ଼ ପୁଅ ଶଙ୍କର ଗଣ୍ଡ ଲେବର କାମ କରୁଥିବା ବେଳେ ଝିଅ ରଞ୍ଜିତା ଲୋକଙ୍କ ଜମିରେ କୁଲି କାମ କରି ଭାଇ ଭଉଣୀଙ୍କ ପେଟରେ ଆହାର ଯୋଗାଇଥାନ୍ତି।
তোমার কায় নাম?
ଶଙ୍କର।
তোমার কোন গাঁव?
ଭାରନ ଢିପରାପାରା।
काय होइस तुमला, काय असुविधा होइस?
हमार माँ बाप यहाँ 3 साल हुई मरिस और बाप 2 साल एक महीना हुई। और फिर हम कुली करके खाथन।
घर में कौन कौन हो?
चार जो भाई बहनी।
काय काम करतो? कुली काम?
हम्म।
सरकार घर देइस?
हम्म।
और की ना?
ମିଥୁନ ଗଣ୍ଡ।
ତମର କୋଉ ଗାଁ?
ହାଟ ଭରଣ୍ଡି।
କ'ଣ କହିବାକୁ ଚାହୁଁଛ?
एमन के बहुत मोला करलाई लागते, घर द्वार सब गिरिसा, एमन कसन करके जिंदगी चलही, काय करही काय, हमला बहुत देख के हमला करलाई लागथे नहीं, अच्छा नहीं लागत है हमला। जिसमें कहीं घर गलत जिली अच्छा ही ना, यहाँ गिर ही बे पानी गिरथे काय गिरथे, तब मैं मतलब बहुत मुश्किल होते, यानी इंदिरा आवास घर गला नहीं देना है, कहीं नहीं देना है, सब वो होई साहब में कहीं सरकार हमला घर भी दे जी मन के साहाଯ୍य करे, कहीं ये देखभाल करे कथा।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ଗଣ୍ଡ।
ଘର କୋଉଠି?
ଆମର ହାଟ ଭରଣ୍ଡି ପ୍ରକାର।
କ'ଣ କହିବାକୁ ଚାହୁଁଛନ୍ତି?
ମୋର କହିବାଟା ହେଲା, ଆମର ଏଇଠି ପଡ଼ୋଶୀ, ଆମ ଘର ପଡ଼ୋଶୀରେ ରହୁଛୁ ଆମେ। ତାଙ୍କର ବାପା ତ ଏଇ ଗୋଟେ ମାସ ହେଲାଣି ମରିଗଲେ, ତାଙ୍କର ମା' 3 ବର୍ଷ ହେଲା ମରିଗଲେ। ହେଲେ ଆମକୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ଏ ପିଲାମାନଙ୍କର ଦେଖାଶୁଣା କରିବା ଲୋକ କେହି ନାହାନ୍ତି, ତାଙ୍କର ବଡ଼ ବାପା କି ଜେଜେବାପା କେହି ନାହାନ୍ତି। ତେଣୁ ଏମାନେ ଯେଉଁ ପରିସ୍ଥିତିରେ ଚଳୁଛନ୍ତି ଭଙ୍ଗା ଘରେ ରହିକିନା, ତାଙ୍କୁ ଖାଇବା ପିଇବା ପାଇଁ କିଛି ମିଳୁନି। ସେମାନେ କୁଲିଭୂତି କରିକିନା ସାନ ସାନ 2 ଜଣ ଅଛନ୍ତି, ତାଙ୍କୁ ମାନେ ପୋଷୁଛନ୍ତି। ହେଲେ ଆମର ଏତିକି ମାନେ ମୋର କହିବା କଥା, ଆମେ ପଡ଼ୋଶୀରେ ରହିକି ଦେଖି ଦୁଃଖ କଷ୍ଟ ସହିପାରୁନୁ। ତେଣୁ ସରକାରଙ୍କ ତରଫରୁ ଆମେ ଏ ଅନୁରୋଧ କରୁଛୁ, ଏ ପିଲାମାନଙ୍କୁ କେମିତି ପାଠ ପଢ଼ାପଢ଼ି ପାଇଁ କିଛି କେଉଁଠି ହଷ୍ଟେଲ ବ୍ୟବସ୍ଥା କରିଦିଅନ୍ତେ କି ସାହାରା ମିଳନ୍ତା। ଆଉ ଆଙ୍କର ରହିବା ପାଇଁ ବି ଯେଉଁ ଭଙ୍ଗା ଚାହାଡ଼ି ରହୁଛନ୍ତି, ସେଇଟା ପାଇଁ କିଛି ଟିକେ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ମିଳୁଛି, ବାସଗୃହ ମିଳୁଛି, ସେଇଟା ଯଦି ଯଥାଶୀଘ୍ର ଯୋଗାଇ ଦିଅନ୍ତେ, ତାହେଲେ ଆମେ କିଛି ଇଏ ପାଆନ୍ତୁ। କାହିଁକିନା ପିଲାମାନେ ବହୁତ ଅସହାରା। ନିଜେ ଦେଖୁଛି ମୁଁ, ଦିନ ରାତି ଶୁଖିଲା ଭାତ ଖାଇକିନା ରହୁଛନ୍ତି। ତାର ବାପା ଯେବେଠୁ ଚାଲିଗଲେ ସେଦିନଠୁ କେବେ ଖାଉଛନ୍ତି, କେବେ ଖାଉନାହାନ୍ତି। କେଉଁ ସାହି ପଡ଼ିଶାରେ ଯଦି କିଏ ଦେଉଛନ୍ତି ତାହେଲେ ଖାଉଛନ୍ତି। ସେଇଟା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ତେଣୁ ଯଥାଶୀଘ୍ର ଆଙ୍କର କିଛି ଅସୁବିଧାଟା ଯଦି ସରକାର ସମାଧାନ କରନ୍ତେ, ତାହେଲେ ମୁଁ ଖୁସି ହୁଅନ୍ତି। ଆମ ପରିବାର, ସାହି ପଡ଼ିଶା ବି ଆମେ ସମସ୍ତେ ଖୁସି ହୁଅନ୍ତୁ।
ଯଦି ପ୍ରଶାସନ ଏହି ଅନାଥ ଭାଇ ଭଉଣୀକୁ କୌଣସି ହଷ୍ଟେଲ ନେଇ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ, ତାହେଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ସାଧାରଣରେ ଦାବି ହୋଇଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।